ଦୀର୍ଘ ଦିନର ନୀରବତା ପରେ ପୁଣି ମନ୍ଦିରରୁ ଚୋରି। ଘୁମୁସର ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଚୋରି କରୁଛି ଚୋର। ବେଲଗୁଣ୍ଠା ଥାନା ନୂଆଗାଁ ଶନି ମନ୍ଦିର ପରିସରରେ ଥିବା ମା ବାରପାହାନ୍ତିଙ୍କ ମନ୍ଦିରରେ କଳା କନା ବୁଲାଇଛନ୍ତି ଚୋରମାନେ। ମା ବାରପାହାନ୍ତି ଦେବୀଙ୍କ ରୂପା ମୁକୁଟ ଗୋଟେ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ଶନି ମନ୍ଦିରର ତାଲା ଭାଙ୍ଗି କିଛି ରୂପା ସାମଗ୍ରୀ ସହ ପାଣି ମୋଟର, ସାଉଣ୍ଡ ମାଇକ୍ ଇତ୍ୟାଦି ଚୋରି ହୋଇଛି। ଆଜି ସକାଳୁ ମନ୍ଦିର ପୂଜକ ଦ୍ୱାର ଫିଟାଇବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଆଜି ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ବେଲଗୁଣ୍ଠା ପୋଲିସ ଆସି ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଅଞ୍ଚଳରେ ବାରମ୍ବାର ମନ୍ଦିରମାନଙ୍କରେ ହେଉଛି, ତେଣୁ ଏହି ଚୋରି ପଛରେ ବାହାର ରାଜ୍ୟ କିମ୍ବା ଅନ୍ତରାଜ୍ୟ ଚୋରି ଦଳ ସାମିଲ ଅଛନ୍ତି। ଆଜିର ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ମନରେ ମଧ୍ୟରେ ଗଭୀର ଆଘାତ ଲାଗିଛି। ଭଞ୍ଜନଗର ବ୍ଲକ ବେଲଗୁଣ୍ଠା ବ୍ଲକର ବିଭିନ୍ନ ମନ୍ଦିରରେ ପୂର୍ବରୁ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ ହୋଇନଥିବା ବେଳେ ବର୍ତ୍ତମାନ କେମିତି ଏହି ଘଟଣାର ପର୍ଦ୍ଦାଫାଶ କରିବ ଦେଖିବାକୁ ବାକି ରହିଛି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ନୃସିଂହ ମିଶ୍ର, ମୁଁ ଏ ପାଖ ଗାଁ ଧୁମଛାଇରେ ରୁହେ।
କୋଉ ଗାଁ ଆପଣ?
ଧୁମଛାଇ।
ଆଚ୍ଛା, କ'ଣ କହିବେ, ଯୋଉ ନୂଆ ନୂଆ ଶନି ମନ୍ଦିର ଚୋରି ହେଇଛି, କ'ଣ କହିବେ?
କ'ଣ ବୋଲେ, 5ଟା ବେଳେ, 4ଟା ଅଧରେ ଗୋଟେ ଫୋନ୍ ଆସିଲା। ସନ୍ତୋଷ ଭାଇ ମୋତେ ଫୋନ୍ କରିଥିଲେ ଯେ ବାରପାହାନ୍ତି ମନ୍ଦିର ଚୋରି ହେଇଯାଇଛି, ରୂପା ମୁକୁଟ ହରିଆ, ଅନୁମାନୀୟ କ'ଣ 2 ଲକ୍ଷ ପ୍ଲସ୍ ହେଇଛି ବୋଲି ସେ କହିଲେ। ତ ମୁଁ ଆସି ଦେଖିଲା ବେଳକୁ ଆମର ଫାଷ୍ଟ ଗେଟ୍ ଏଇଠି ଯେଉଁ ଗ୍ରିଲ୍ ଗେଟ୍ଟା, ଏଇଟା ଚାବି ପଡ଼ିଛି। ମୁଁ ଫିଟେଇଲି, ମଝିର ରୋଷେଇ ରୁମ୍ ଗେଟ୍ ପ୍ଲସ୍ ମନ୍ଦିର ସାଇଡ଼୍ ଗେଟ୍, ସେଇଟା ତାଲା କଟା ହେଇଯାଇଛି। ତ ସେଇଠୁ ମୁଁ ଜଣଙ୍କ ମାଧ୍ୟମରେ ଭିଡ଼ିଓ କରିକି ମୁଁ ସେ ଭିତରେ ପଶିଲି, ଯେହେତୁ ମନ୍ଦିର ଶନିବାର ଆଜି। ତ ସେଇଠି ଦେଖିଲି ଏମ୍ପ୍ଲିଫାୟାର ମେସିନ୍ଟା ନାହିଁ, ଯେଉଁ ଡେକ୍ ବାଜୁଛି, ମାଇକ୍ ବାଜୁଛି। ତାପରେ ଡ୍ରମ୍ରେ ରୂପା ଏଇନା ଦୁଇଟା ଥିଲା, ନାହିଁ, ଜଣେ ଦେଇଥିଲେ ଏବେ ରିସେଣ୍ଟଲି। ଆଉ ବାକି ଆମର ହୁଣ୍ଡି ସେ ଭିତରୁ ଯାଇ ଦେଖିଲୁ, ହୁଣ୍ଡି ତ ସେ ପର୍ଦ୍ଦା ଯେଉଁ ପଡ଼ିଛି ହୁଣ୍ଡି ପେପର ଉପରେ, ସେଟା କାଢ଼ି ଦେଇଛନ୍ତି। ଦେଖିଲେ ପଇସା ତ ଏବେ କଢ଼ା ଯାଇଥିଲା ହୁଣ୍ଡିରୁ, ତ କିଛି ନାହିଁ। ତାପରେ ଏପଟେ ଆସିକି ବାରପାହାନ୍ତି ମନ୍ଦିରରୁ ନେଇଛନ୍ତି ଯାହା ନେବା କଥା। ଆଉ କ'ଣ ହେଲେ?
କ'ଣ ନେଇଛନ୍ତି?
ନୀଳମଣି ସ୍ୱାଇଁ, ନୂଆଗାଁ ଆଡ଼ୁଆ ସାହି ମନ୍ଦିର ମୁଖ୍ୟ ପରିଚାଳକ, ଶନି ମନ୍ଦିର ମୁଖ୍ୟ ପରିଚାଳକ।
ଆଚ୍ଛା, କ'ଣ କହିବେ, କାଲି ଗୋଟେ ମନ୍ଦିର ଚୋରି ହେଇଛି, ଆପଣ କ'ଣ କହିବେ ସେ ବିଷୟରେ?
କାଲି ଯେଉଁ ଚୋରି ଗଲା, ମୁଁ ଘରେ ଥିଲି, ଶୁଣିଲି। ଏଠି ଶ୍ରାଦ୍ଧ ପାଇଁ ବୋଲି ମୁଁ ବ୍ୟସ୍ତ ଥିଲି। ବର୍ତ୍ତମାନ ଶ୍ରାଦ୍ଧରୁ ଉଠିକିରି ଆସିଛି। ଗୋସାଇଁ ଘରେ ଅଛନ୍ତି ମୋ ଅପେକ୍ଷାରେ। ଇଆଡ଼େ ଆପଣମାନେ ଡକେଇଲେ, ଇଆଡ଼େ ଆସିବାକୁ ବାଧ୍ୟ ହେଲି।
କ'ଣ କ'ଣ ଚୋରି ହେଇଛି ଆପଣ ଜାଣିବାରେ?
ଯାହା ଶୁଣିଲି, ଚୋରି ଯାଇଛି ଆମର ଇନଭର୍ଟର ମେସିନ୍, ରୂପା ଥାଳି, ରୂପା ଗିନା ଆଉ ବାରପାହାନ୍ତିଙ୍କର ଅଳଙ୍କାର ପତ୍ର ସବୁ ପଳେଇଛି।
ପ୍ରାୟ କେତେ ଟଙ୍କାର ହବ ଏଇଟା ଆସେ? କେତେ ଟଙ୍କା?
ଅନୁମାନରେ କିଛି କହିପାରିବି ସେଟା ଅନୁମାନରେ।
ଆଚ୍ଛା, ତଥାପି ଆଉ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ, କାହା ନାଁ କହିବା?
ଆଚ୍ଛା, ଦୀର୍ଘ 3 ଥର ଏଇଠି ଚୋରି ଗଲାଣି।
ହୁଁ।
ଆ ପାଇଁ କ'ଣ ଆପଣ ସୁରକ୍ଷା ନାଁଟା କ'ଣ?
ଆକୁଳାନନ୍ଦ ସାହୁ।
ବର୍ତ୍ତମାନ ଯୋଉ ମନ୍ଦିରରେ ଚୋରି ଯାଇଛି, ଆପଣ ଏ ବିଷୟରେ କଣ କହିବେ?
ଏ ବିଷୟରେ କହି, ମହାପ୍ରଭୁଙ୍କ ମନ୍ଦିର ତ ଏଇ ତ ଶନି ମନ୍ଦିରରୁ 3 ଥର ପଳେଇଗଲାଣି ହୁଣ୍ଡିରୁ ଟଙ୍କା। ଆଜି ବାରପାହାନ୍ତି ମନ୍ଦିରରେ ମୁକୁଟ ଗତ ରାତିରେ ଚାଲି ଯାଇଛି, ତାଙ୍କର କାନର ମୁକୁଟ ଆଉ ତାଙ୍କର ମାଳ।
ଏ ବିଷୟରେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ସନ୍ଦେହ କରିବା ଆଜ୍ଞା? କିଛି ସନ୍ଦେହ କାହାକୁ କରୁନୁ।
ଦେଖନ୍ତୁ, ବିଗତ 3 ଥର ହେଲା ମନ୍ଦିର ଚୋରି ଗଲାଣି।
ହେଲାଣି।
ଏ ବିଷୟରେ ଗାଁ କମିଟି ବା ମନ୍ଦିର କମିଟି ଏ ବିଷୟରେ ପଦକ୍ଷେପ କଣ ନେଇଛନ୍ତି ସୁରକ୍ଷା ବିଷୟରେ ମନ୍ଦିର?
ସୁରକ୍ଷା ଆଉ କିଛି ନିଆହେଇନି, ଖାଲି ଆମର ହେଲା
ଯାଉଥିବ, ଆପଣ ସୁରକ୍ଷା ନଉନଥିବେ?
ନବା ହେଲେ କ'ଣ କରିବା? ଏଇଟା ନାଇଟ୍ ପଚାରିଦେଲେ ହବ।
ଦେଖନ୍ତୁ, ବିଗତ 2 ଥର ହେଲା ଚୋରି ଗଲାଣି। ଆଉ ମାଙ୍କର ଯୋଉ ଅମୂଲ୍ୟ ମୁକୁଟଟି ଥିଲା, ଆଉ ସେ ବିଷୟରେ ମଧ୍ୟ ଯତ୍ନବାନ ହେବା କଥା। ଆଗରୁ କାହିଁକି ଯତ୍ନବାନ କିଛି ନେଇଥିଲେ ମାଙ୍କ ମନ୍ଦିର ମୁକୁଟ ବିଷୟରେ?
ଦେଖୁଥିଲୁ ତ ସବୁ, କିଛି ନେଇନୁ, ଦେଖୁଥିଲୁ ସବୁବେଳେ ତ ଦେଖୁଥିଲୁ ମନ୍ଦିର ତାଲା ତ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।